ନାମରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ବିଶ୍ୱ ରେକର୍ଡ। ଜମ୍ମୁରେ ନିର୍ମାଣ ହେଉଛି ବିଶ୍ୱର ଉଚ୍ଚତମ ରେଳ ବ୍ରିଜ୍, ଯାହା ରିୟାସିର ଚେନାବ ନଦୀ ଉପରେ ନିର୍ମାଣ ହେଉଛି। ଏଥିରେ ଆଧୁନିକ ଜ୍ଞାନକୌଶଳର ବିନିଯୋଗ ହେଉଛି, ଯାହା ସାଧାରଣ ଲୋକଙ୍କୁ ଅଦ୍ଭୁତ ମନେ ହେଉଛି।
କେହି କହୁଛନ୍ତି ଅଦ୍ଭୁତ, କେହି କହୁଛନ୍ତି ଚମତ୍କାର, ଆଉ କେହି କହୁଛନ୍ତି ଅବିଶ୍ୱସନୀୟ। କାହା ପାଇଁ ଏହା ସ୍ୱପ୍ନ ସତ ହେବା ପରି ଘଟଣା ତ ଆଉ କାହା ପାଇଁ ଶହ ଶହ କିଲୋମିଟର ରାସ୍ତା ନିର୍ମାଣ ଠାରୁ ଏହା ଉନ୍ନତ। ଏପରିକି ଅନେକଙ୍କ ପାଇଁ ଏହା ସମ୍ଭାବନାର ସ୍ୱାକ୍ଷର। ସାରା ଦୁନିଆ ପାଇଁ ଭାରତୀୟ ଇଞ୍ଜିନିୟରଙ୍କ ଏହି ନିର୍ମାଣ ଭୂଗୋଳ ଓ ବିଜ୍ଞାନର ସମସ୍ତ ଚ୍ୟାଲେଞ୍ଜକୁ ପାର କରିପାରିଛି। ଏହି ଉଚ୍ଚ ନିର୍ମାଣ ଏତେ ଉଚ୍ଚରେ ହୋଇପାରିଛି ଯେ ଯାହା ସାମ୍ନାରେ ପ୍ୟାରିସର ଇଫେଲ ଟାୱାର ମଧ୍ୟ ଛୋଟ ଦୃଶ୍ୟମାନ ହେଉଛି।
हमारे यहाँ पे कोड़ी में ब्रिज बन रहा है, जो कि वर्ल्ड का हाईएस्ट रेलवे ब्रिज है। इसको लेके हम सब बहुत ज़्यादा एक्साइटेड हैं और हमारे सबके लिए बहुत गर्व की बात है कि हमारे यहाँ डिस्ट्रिक्ट में ये बन रहा है। ये ब्रिज जो है नियर अबाउट 359 मीटर्स ऊंचा है, जो आईफिल टावर से भी ऊंचा है।
ଏହା କେବଳ ଏକ ବ୍ରିଜ୍ ଭାବରେ ପ୍ରସ୍ତୁତ ହେବ ନାହିଁ, ଏହା ହେବ କାଶ୍ମୀର ଘାଟିକୁ ଭାରତୀୟ ରେଳ ନେଟୱାର୍କ ସହ ଯୋଡ଼ିବାକୁ ରାସ୍ତା। କଟଡ଼ା ଓ ବନିହାଲ ମଧ୍ୟରେ ରିୟାସିର ଚେନାବ ନଦୀ ଉପରେ ନିର୍ମାଣାଧୀନ ରହିଛି ଦୁନିଆର ସବୁଠାରୁ ଉଚ୍ଚ ରେଳ ବ୍ରିଜ୍, ଯାହାକୁ ନେଇ ବେଶ୍ ଖୁସି ସ୍ଥାନୀୟ ଅଧିବାସୀ।
ये जो रियासी के कौड़ी में जो ब्रिज का काम चल रहा है, इसको देख के अपने आप में एक भारतीय होने के नाते हम गौरव महसूस करते हैं कि दुनिया का सबसे बड़ा जो रेलवे ब्रिज है वो हमारे इधर बन रहा है।
ଏବେ ଭାରତ ସହ ସାରା ଦୁନିଆର ଅପେକ୍ଷା, କେବେ ଦୁନିଆର ଉଚ୍ଚତମ ରେଳ ବ୍ରିଜ୍ରେ ଗଡ଼ିବ ରେଳ, ଯାହା ସାଧାରଣ ଦୁନିଆ ପାଇଁ ହେବ ଐତିହାସିକ ମୁହୂର୍ତ୍ତ। Bureau report, Zee Media.
ସମୟ ଅଛି ବୁଲେଟିନ୍ କରି ରଖିବା। ନମସ୍କାର, ଶୁଭରାତ୍ରି।